ନମସ୍କାର ଦର୍ଶକ ବନ୍ଧୁ, ମାହାଙ୍ଗା ବ୍ଲକ ଡିଜିଟାଲ ମିଡ଼ିଆ ଆସୋସିଏସନ ଏବଂ ବୈଷ୍ଣବ ଚରଣ ସାହୁ ସ୍ମୃତି କମିଟି ପକ୍ଷରୁ ମାଗଣା ଦାନ୍ତ, ଚକ୍ଷୁ ଓ ହୋମିଓପାଥିକ ଚିକିତ୍ସା ଶିବିର ଖୋଲାଯାଇଛି। 23/8/2025 କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ପଞ୍ଚାୟତ ସ୍ଥିତ କୁସୁପୁର ଦଶହରା ପଡ଼ିଆ ଠାରେ ମାହାଙ୍ଗା ଡିଜିଟାଲ ମିଡ଼ିଆ ଆସୋସିଏସନ ଏବଂ ବୈଷ୍ଣବ ଚରଣ ସାହୁ ସ୍ମୃତି କମିଟି ଆନୁକୂଲ୍ୟରେ ମାଗଣା ଦାନ୍ତ, ଚକ୍ଷୁ ଓ ହୋମିଓପାଥିକ ରକ୍ତ ଶର୍କରା ପରୀକ୍ଷଣ ଓ ରକ୍ତଚାପ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମିଡ଼ିଆ ସଂଗଠନ ସଭାପତି ତଥା ବରିଷ୍ଠ ସାମ୍ବାଦିକ ଅମରେନ୍ଦ୍ର ସିଂ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ଶେଷଦେବ ସାହୁ, ନିତ୍ୟାନନ୍ଦ ସାହୁ, ରଞ୍ଜିତ ସାହୁ, ଅକ୍ଷୟ କୁମାର ସାହୁ, ଉମେଶ ଦାସ, ଈଶ୍ୱର ଦାସ, ଉପେନ୍ଦ୍ର ସାହୁ, ହରିହର ଜେନା, ବିଶ୍ୱଜିତ ବେହେରା, ଗଗନ ସ୍ୱାଇଁ, ନୃସିଂହ ଚରଣ ପୃଷ୍ଟି, ଅଜୟ ପରମାଣିକ, ରମେଶ ପୃଷ୍ଟି, ଶାରଦା ପ୍ରସାଦ ଜେନା, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ଦୀପକ ସାହୁ, ଉତ୍ତମ ପ୍ରସାଦ ରାଉତ, ଦୟାନିଧି ସାହୁ, ଲକ୍ଷ୍ମୀଧର ଖୁଣ୍ଟିଆ, ଅଶୋକ ଦାସ, ସୁରେଶ ବଳ, ଦାମୋଦର ପରିଡ଼ା, ସତ୍ୟବ୍ରତ ବାରିକ, ଅର୍ଜୁନ ସାହୁ, ରମେଶ ଦାସ, ବିଜୟ କୁଁୱରଙ୍କ ସମେତ ବହୁ ସମାଜସେବୀ ଓ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ମହିଳା ଏବଂ ପୁରୁଷ ନାମ ପଞ୍ଜୀକରଣ କରି ଆବଶ୍ୟକ ଚିକିତ୍ସା ସେବା ନେଇଥିଲେ। ଏହି ଶିବିରରେ ଡକ୍ଟର ସରୋଜ କୁମାର ବେହେରା, ଡକ୍ଟର ଶୈଳଜା ପଣ୍ଡା, ଡକ୍ଟର ଅନିଶା ଦତ୍ତ, ଡକ୍ଟର ସହର୍ଷ ଭୀର ଝା, ଡକ୍ଟର ନରେନ୍ଦ୍ର କୁମାର ସାହୁ, ଡକ୍ଟର ଶ୍ରୁତି ମଲ୍ଲିକ, ଡକ୍ଟର ଅଶୋକ କୁମାର ସାହୁ, ଡକ୍ଟର ଏସ୍.ଆର୍. ଦ୍ୱିବେଦୀ ପ୍ରମୁଖ ଯୋଗଦେଇ ଶିବିରରେ ଯୋଗ ଦେଇଥିବା ରୋଗୀମାନଙ୍କ ଦନ୍ତ, ଚକ୍ଷୁ ଓ ରକ୍ତ ପରୀକ୍ଷା କରିବା ସହ ମାଗଣାରେ ଔଷଧ ବଣ୍ଟନ ମଧ୍ୟ କରାଯାଇଥିଲା। ଏହି ଅବସରରେ ଉଭୟ ଅନୁଷ୍ଠାନ ପକ୍ଷରୁ ସମସ୍ତ ଡାକ୍ତର, ସାମ୍ବାଦିକ ଓ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯାଇଥିଲା। ଏନେଇ ଆମ ପ୍ରତିନିଧି, ଆଦ୍ୟାଶା ଲାଇଭ୍ର ପ୍ରତିନିଧି ଯେତେବେଳେ ତାଙ୍କର ପଚାରିବାରୁ, ପ୍ରଶ୍ନ ରଖିବାରୁ ମାହାଙ୍ଗା ଡିଜିଟାଲ ମିଡ଼ିଆ ଆସୋସିଏସନର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଅମରେନ୍ଦ୍ର ସିଂ ଆଗାମୀ ଦିନରେ ଆମ ଅନୁଷ୍ଠାନ ମାହାଙ୍ଗାର ବିଭିନ୍ନ ଅଞ୍ଚଳରେ ଏହିଭଳି ଶିବିରର ଆୟୋଜନ କରି ସମାଜର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ସମସ୍ତ ପ୍ରୟାସ ଜାରି ରଖିବ ବୋଲି ମତ ଦେଇଥିଲେ।
କୁମାର ସାହୁ, ମ୍ୟାନେଜର, ଆର୍ମ ହସ୍ପିଟାଲ, କୋହଳ, କେନ୍ଦ୍ରାପଡ଼ା। ଆଜି ଏ ଯୋଉ ଶିବିର ଚାଲିଛି, ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଏ ଯୋଉ କୁଶପୁର ଗାଁର ସବୁ ଶୁଭ ଶୁଭ ମାନେ ବନ୍ଧୁମାନେ ଯୋଉ ଆୟୋଜନ କରିଛନ୍ତି, ବହୁତ ଭଲ। ଲୋକମାନଙ୍କର ସହଯୋଗ ପାଇଛନ୍ତି। ଯୋଉ ମୋତିଆବିନ୍ଦୁ, ଦାନ୍ତ ପ୍ଲସ୍ ଆପଣଙ୍କର ଆଉ ଯୋଉ ଯାହା ଯାହା ସବୁ କରିଛନ୍ତି, ବହୁତ ଭଲ ଲାଗୁଛି। ଏଇଭଳି ଯଦି ଆପଣ ଆଗେଇ ଚାଲିବେ, ଆଗକୁ ଭବିଷ୍ୟତରେ ଲୋକମାନଙ୍କ ସେବା କରିବା ପାଇଁ ଚାହିଁବେ, ବହୁତ ଭଲ ହବ। ଆମେ ମଧ୍ୟ ଆପଣଙ୍କୁ କୋଅପରେଟ୍ କରିବୁ, ଅସୁବିଧା କିଛି ନାହିଁ। ଆମର ଏଠି ଆମେ ଯୋଉ ଚକ୍ଷୁ ରୋଗୀ ଦେଖିବାକୁ ଆସିଥିଲୁ, ଆମର ପାଞ୍ଚ ଜଣ ଅଲରେଡି ସିଲେକ୍ସନ ହେଇ ସାରିଲେଣି। ଆଉ ଯୋଉ ଆସୁଛନ୍ତି ବନ୍ଧୁମାନେ, ଆମେ 2ଟା ପର୍ଯ୍ୟନ୍ତ ଅଛୁ। ଯାହା ଯାହା ସହଯୋଗ ଦରକାର ଆପଣ ଆମେ କରୁଛନ୍ତି। ବହୁତ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା।
ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କୁଶପୁର ଗ୍ରାମର କୁଶପୁର ପଞ୍ଚାୟତର ମୋର ଘର। ଆଜି ବହୁତ ଆନନ୍ଦିତ। ଆମର ସାମ୍ବାଦିକ ବଡ଼ ଭାଇ ଅମରେନ୍ଦ୍ର ସିଂଙ୍କୁ ଧନ୍ୟବାଦ ଦେବି। ସିଏ ଯାହା ହଉ ଆମ ଗ୍ରାମାଞ୍ଚଳ, ଆମ ଗାଁରେ ଏଇ ଯେଉଁ ଦାନ୍ତ, ଆଖି ଆଉ କ୍ୟାମ୍ପ କରିଥିବାରୁ ବିଶେଷ ଧନ୍ୟବାଦ। ସାମ୍ବାଦିକମାନେ, ଆଜିକାଲି ସାମ୍ବାଦିକମାନଙ୍କୁ ବହୁତ ଆଗ୍ରହ ଅଧିକା ଦିଆଯାଉଛି। ତାଙ୍କ ଦ୍ୱାରା ଆମେ ସବୁ କାମ ପାଇବା। ସେମାନେ ହେଉଛନ୍ତି ଶ୍ରେଷ୍ଠ ବନ୍ଧୁ ଆମର। ତେଣୁ ଧନ୍ୟବାଦ ଦେବି। ଆଉ ଯେଉଁ ସାମ୍ବାଦିକ ଭାଇମାନେ ଆସୁଛନ୍ତି ମାହାଙ୍ଗାରୁ, ସବୁ ପ୍ରକାର ଲୋକ, ଏବଂ ଏଇ ଆମର ଯୋଉ ବୈଷ୍ଣବ ସାହୁ ସ୍ମୃତି ଉଦ୍ଦେଶ୍ୟରେ ଆଜି ଯୋଉ କରାଯାଉଛି, ମୋ ପାଖରେ ଅଛନ୍ତି ତାଙ୍କ ପୁଅ ନିତ୍ୟାନନ୍ଦ ସାହୁ, ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେବି। ଯାହା ହଉ ସିଏ ଆମକୁ ସହଯୋଗ କରିଥାଉ, ଆଉ ମୋର ସାଙ୍ଗସାଥି ଆଉ ମୋର ପିଲାମାନେ ଆଉ ବଡ଼ ଭାଇମାନେ ସବୁ ସହଯୋଗ କରିଥାଉ, ଆଜିର କାର୍ଯ୍ୟକ୍ରମ ସଫଳ କରିଛନ୍ତି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏଇଭଳି କାର୍ଯ୍ୟକ୍ରମ ପ୍ରତି ମାସରେ ପ୍ରତି ସବୁ ପ୍ରକାର ପ୍ରୋଗ୍ରାମ କଲେ ଆମେ ଅତି ଆନନ୍ଦିତ ହବୁ। ସେଥିପାଇଁ ଆମେ ସାମ୍ବାଦିକ ବଡ଼ ଭାଇ ଅମରେନ୍ଦ୍ର ସିଂ କତିରେ ଦାବି ରଖୁଛୁ। ଏତିକି କହିବୁ, ଧନ୍ୟବାଦ।
ଚନ୍ଦ୍ର ସାହୁ, କୁସୁପୁର ଗ୍ରାମ ପଞ୍ଚାୟତର କୁସୁପୁର ମୋର ଘର। ଆଉ ଏଇ ସବୁ ପ୍ରୋଗ୍ରାମ ଯୋଉ ହେଇଛି, ଦାନ୍ତ ପ୍ଲସ୍ ଆଖି ଆଉ ଏଇସବୁ ଜିନିଷ କେବଳ ଆମର ବଡ଼ ଭାଇ ଅମରେନ୍ଦ୍ର ସିଂଙ୍କ ତତ୍ତ୍ୱାବଧାନରେ ଏବଂ ପରିଚାଳନାରେ କରାଯାଇଥିବାରୁ ଆମେ କୁସୁପୁରବାସୀ ଏବଂ କୁସୁପୁର ଗ୍ରାମ ପଞ୍ଚାୟତବାସୀ ଏବଂ ମାହାଙ୍ଗା ଗ୍ରାମ ପଞ୍ଚାୟତବାସୀ ବହୁତ ଉପକୃତ ଏବଂ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ ଆମେ ଦେବୁ ଅମରେନ୍ଦ୍ର ସିଂଙ୍କୁ, ଯିଏକି ତାଙ୍କର ସିଏ ଏକ ସାମାଜିକ କର୍ମୀ ଏବଂ ସେ ଆମର ବଡ଼ ଭାଇ ଏବଂ ତାଙ୍କ ତତ୍ତ୍ୱାବଧାନରେ ଏସବୁ କାମ ସୁରୁଖୁରୁରେ।
ହେଉଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ଆଶା କରେ ଏମିତି ଅନେକ ଅନେକ କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ହଉ ଏବଂ ଆଗକୁ ଆଗକୁ ହଉ।